ରାସନ ହଡ଼ପ ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକ ରାଜନଗର ରାଜପୁର ଗାଁରୁ। 3 ମାସ ହେଲାଣି ଡିଲର ରାସନ ଦେଉନଥିବାର ଗାଁରେ ମାଗିଯାଚି ଚଳୁଛନ୍ତି ରାଜପୁର ଗାଁର ଅଧିକାଂଶ ଗରିବ ଲୋକମାନେ। ଅଭିଯୋଗ ଆସିଛି, ରାସନ ସାମଗ୍ରୀ ପାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଅନ୍ୟପଟେ ଏନେଇ ଅଭିଯୋଗ କଲେ ରାସନ କାର୍ଡ କାଟିଦେବାକୁ ରିଟେଲର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ସେପଟେ ଏହାର ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଅସୁବିଧା କ'ଣ? ଚାଉଳ ତ ଦଉନି, 3 ମାସ ହେଲା ଚାଉଳ ଆମେ ପାଉନୁ। ଆଗତୁରିଆ ଫିଙ୍ଗର ପ୍ରିଣ୍ଟ କରି ନେଇଯାଉଛି, ତାପରେ କହିଲା ବେଳକୁ ଚାଉଳ ଆସୁନି, ଆଉ ଚାଉଳ ଆସିଲେ ଆମେ ଦେବୁ, ଏ କରି ଦଉନାହିଁ। ଆଉ କ'ଣ କହୁଛି ଆସିଲେ ଦିଆ। ଏଇ ତ ଅସୁବିଧା, ଆମେ ପାଉନୁ ଚାଉଳ, ଏଇଟା ହଉଛି ଅସୁବିଧା ଆମର।
ଆଉ ଆମର ଅଭିଯୋଗ କରିବାର କାରଣ ଯେ 4 ମାସ ହେଲା ଆମକୁ ଚାଉଳ ମିଳୁ ନାହିଁ। ଯେ ଆମେ ସେଇ ଚାଉଳ ଗଣ୍ଡେ ମିଳିଲେ ଆମେ ତା ଦେହରେ ବଞ୍ଚୁ, ତା ଦେହରେ ଜମି ବାଡି ଆମର କିଛି ନାହିଁ। ଆମେ ଭୋକାରେ ରହି ପିଲାଙ୍କ ମୁହଁରେ ଆହାର ମୁଠାଟି ପକଉଛୁ। ଯେ ଅଭିଯୋଗ ଯେତେବେଳେ ଆମେ କରିବା ପାଇଁ ଗଲାବେଳକୁ କହିଲେ ଯେ ଉପରୁ ଚାଉଳ ଆସିନି।
ନାଇଁ, ସ୍ପେସିଫିକ ଦେଖିଦବା। ଯଦି କୋଉଠି ସ୍ପେସିଫିକ କୋଉ ଜାଗାରେ ଅଛି ହେଲେ ଆମେ ସିଏସ୍ଓଙ୍କୁ କହିବୁ, ସେ ଅନୁଧ୍ୟାନ କରିଦେବେ। ଯଦି କୋଉଠି କାହାକୁ କମ ଦେଇଛନ୍ତି ବା କିଛି ଅନିୟମିତତା କିଛି ବି ଅଛି, ତାକୁ ସେ ଅନୁସାରେ ଆମେ ତାକୁ ରେକ୍ଟିଫାଏ କରିଦେବୁ। ଆମେ ତାକୁ ଚେକ୍ କରିଦେବୁ, ଯଦି ରିଟେଲର ୱାଇଜ ଚେକ୍ କରିଦେବୁ ଯେ ତାକୁ ଯେତେବେଳେ ସେ ଉଠେଇଥିଲେ ଆଉ କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ଆମେ ଗୋଟେ ଅଡିଟ୍ କରିଦେବୁ।